ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଏଇ ଯେଉଁ କଥାଟି ଆପଣମାନେ ଟିକେ ଭଲ କି ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ। ସକାଳେ ଯେଉଁ କିଛି ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ଆପଣ ଦେଖିଥିବେ ତାଙ୍କ ହାତରେ ଆଜ୍ଞା ଦି ରକମର ବାଡ଼ି ଥିବ। ଗୋଟିଏ ବାଡ଼ି ହେଉଛି କୁକୁର ଘଉଡ଼ାଇବା ବାଡ଼ି, ଆଉ ଗୋଟିଏ ବାଡ଼ି ଥାଏ ଯେଉଁଟାକି ଆଙ୍କୁଡ଼ିସି ଲାଗିଥାଏ। ଆଙ୍କୁଡ଼ିସିର ଅର୍ଥ ଯେମିତି ଗଛ ଡାଳକୁ ଟାଣି ହେବ। କେଉଁ ଗଛକୁ ସେମାନେ ଟାଣନ୍ତି ଜାଣିଛନ୍ତି ତ ଆଜ୍ଞା? ବାଟରେ ତ ଚାଲୁଥିବେ ଚାଲୁଥିବେ, ଯାହାଙ୍କ ବାଡ଼ିରେ ଦେଖିବେ ଫୁଲ ହେଇଥିବ, ସେଇ ଫୁଲ ଗଛକୁ ଆଜ୍ଞା ଆଙ୍କୁଡ଼ିସି ବଢ଼େଇ ଦେବେ। ଆଉ ଆଙ୍କୁଡ଼ିସି ବଢ଼େଇ ଦେଇ ସେଇ ଲୋକଙ୍କ ବାଡ଼ିରୁ ଫୁଲ ନେଇକି ପାର। ଏମିତି ହେଉଛି ତାଙ୍କର ପ୍ରତିଦିନର ଅଭ୍ୟାସ। ଯଦି କେହି ଘର ମାଲିକ ତା ପ୍ରତି ଦେଖିଦେଲେ, ତାହେଲେ ତ ଆଜ୍ଞା କଥା ସରିଲା। ଆଉ ଆପଣମାନେ ମର୍ଣ୍ଣିଂ ୱାକ୍ କରନ୍ତୁ, ବହୁତ ଭଲ କଥା, ଶରୀର ସୁସ୍ଥ ରହିବ। କିନ୍ତୁ ପର ବାଡ଼ିରେ ଏମିତି ଫୁଲ ତୋଳି ଅସୁସ୍ଥ ହୁଅନ୍ତୁ ନାହିଁ, କାହିଁକିନା ଥରେ ଥରେ ଆପଣମାନଙ୍କୁ ମଧ୍ୟ ଗାଳି ଶୁଣିବା ପାଇଁ ପଡ଼ିଥିବ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା ବାଡ଼ିରେ। ଯଦି ଫୁଲ ଗଛ ଆପଣଙ୍କ ବାଡ଼ିରେ ଥିବ, ତାହେଲେ ଆପଣ ଆଉ କାହାରି ବାଡ଼ିକୁ ଆଙ୍କୁଡ଼ିସି ବଢ଼େଇବେ ନାହିଁ। ନିଜ ବାଡ଼ିରୁ ଫୁଲ ତୋଳିବେ ଆଉ ଠାକୁରଙ୍କ ପାଖରେ ଲଗେଇବେ, ତାହେଲେ ଯାଇ ସବୁ ଠିକ୍। ଆଉ ଯଦି ଏମିତି କରନ୍ତି, ତାହେଲେ ବର୍ତ୍ତି ତ ଯାଉଛନ୍ତି ଯାଉଛନ୍ତି, କିନ୍ତୁ ଯଦି କେତେବେଳେ ଏମିତି ବ୍ୟକ୍ତି ହାବୁଡ଼ରେ ପଡ଼ିଯିବେ ନା, ତାହେଲେ ଆପଣଙ୍କର ଅବସ୍ଥା ଅସମ୍ଭାଳ ହେଇଯାଇପାରେ।
ଆଜ୍ଞା, କୁଡ଼ିଆଙ୍କର ଲକ୍ଷଣ, ଯେଉଁମାନେ ଘର କିଛି କାମ ନ କରନ୍ତି, କିଛି ନ କରନ୍ତି, ପର ଘର ବାଟରେ ଯାଇକି ଫୁଲ ଚୋରି କରିକି ଆଣି ଠାକୁରଙ୍କୁ ପୂଜା କରନ୍ତି।
ଆପଣଙ୍କ ବାଡ଼ିରେ ତ ବହୁତ ଫୁଲ ଗଛ ହେଇଛି, ଆମେ
ବହୁତ ବହୁତ ବହୁତ। ଆମ ବାଡ଼ି 2 ଏକର ଫୁଲ ଗଛ ବହୁତ, ସବୁ ପ୍ରକାର ଫୁଲ ଗଛ ଅଛି। ଏମିତି କିଛି ନାହିଁ ପୃଥିବୀର ଯେ ଫୁଲ ଗଛ ଆମ ବାଡ଼ିରେ ନାହିଁ।
ଆପଣ କେବେ ସେମାନଙ୍କୁ ଭେଟିଛନ୍ତି?
ପ୍ରତ୍ୟେକ ଦିନ ଭେଟେ।
ସେମାନେ କେମିତି କ'ଣ ଫୁଲ ନିଅନ୍ତି?
ଏ ଆକୁଚି ପକେଇ ନିଅନ୍ତି, ଦେଖିନି ଦୌଡ଼ନ୍ତି।
ଦେଖୁନାହାନ୍ତି, ଏବେ ଆଜ୍ଞା ବହୁ ଲୋକ ଗାଁରୁ ଆସିକି ସହରରେ କି ସବୁ ଜାଗା କିଣିକି ଘର କରିଛନ୍ତି, ବହୁ ମୂଲ୍ୟର ଜାଗା ସେଠି। କିନ୍ତୁ ଗାଁରେ ବାପାଙ୍କର ବହୁତ ଘର ବାଡ଼ି ଥିବ, ତାକୁ ସେଠି ଛାଡ଼ି ଦେଇ ଏଠି ଆସିକି ଘର କରନ୍ତି। 3 ଡିସମିଲ, 5 ଡିସମିଲ, 7 ଡିସମିଲ, 10 ଡିସମିଲ, ଏମିତି ବି ଘର କରିବେ ଯେ ଯାହାକି ଭଡ଼ା ଦେଇ ହେବ। ଟିକିଏ ବି ଜାଗା ରଖିବେନି ଯେ 10ଟି ସେଠି ଗଛ ଲଗେଇଦେବା। ଗଛର କ'ଣ ଉପକାରିତା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଛ ଲାଗିଲେ ପରିବେଶ ସୁସ୍ଥ ରୁହେ ଆଉ ଆମର ମଧ୍ୟ ବହୁ ସୁବିଧା ହୁଏ ନିଶ୍ୱାସ ପ୍ରଶ୍ୱାସ ନେବାରେ। ତେଣୁ ଆମର କହିବା କଥା, ଘର କରୁଛନ୍ତି କରନ୍ତୁ, କିନ୍ତୁ ଘର ବାଡ଼ି ତିଆରି କରି କିଛି ସେଥିରେ ଗଛ ଲଗାନ୍ତୁ, ତାହେଲେ ଦେଖିବେ ସବୁ ଠିକ୍ ହେବ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍, ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ।